ତୃତୀୟ ଦିନରେ ତାରାଙ୍କ ନିର୍ବାଚନୀ ପ୍ରଚାର। କୋରାପୁଟ ପୌର ପରିଷଦରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ନିର୍ବାଚନୀ ପ୍ରଚାରର ଆଜି ତୃତୀୟ ଦିନ ଥିଲା। ଆଜି କୋରାପୁଟ ପୌର ପରିଷଦର 16 ନମ୍ବର ୱାର୍ଡର ସାନ ଚିନ୍ଦ୍ରି, ଡେଙ୍ଗାଗୁଡା ଓ ତେନ୍ତୁଳିଗୁଡା ଗ୍ରାମକୁ ଶ୍ରୀ ବାହିନୀପତି ଗସ୍ତ କରି କଂଗ୍ରେସ ଦଳର ଅଧ୍ୟକ୍ଷ ପ୍ରାର୍ଥୀ ଦେବାନନ୍ଦ ବେହେରା ଓ କାଉନସିଲର ପ୍ରାର୍ଥିନୀ ଦନା ଜାନୀଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ଭୋଟରମାନଙ୍କୁ ନିବେଦନ କରିଥିଲେ। କୋରାପୁଟ ନଗର କଂଗ୍ରେସ କମିଟି ସଭାପତି ଜୟନ୍ତ କଚିନଙ୍କ ଅଧ୍ୟକ୍ଷତାରେ ୩ଟି ସ୍ଥାନରେ ନିର୍ବାଚନୀ ସଭା ଆୟୋଜନ କରାଯାଇଥିଲା। ଗ୍ରାମକୁ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଆସୁଥିବା ଖବର ପାଇ ଲୋକମାନେ ଉତ୍ସାହର ସହିତ ଘରୁ ବାହାରି ଦେଖିବାକୁ ଆସିଥିଲେ। ପୂର୍ବତନ ବିଧାୟକ ନିମାଇଁ ସରକାର, କଂଗ୍ରେସ ନେତା କୃଷ୍ଣ କୁଲଦୀପ, ପୂର୍ବତନ ଅଧ୍ୟକ୍ଷ ଭଗବାନ ବାହିନୀପତି, କଂଗ୍ରେସ ନେତା ରୂପକ ତୁରୁକ, ଭବାନୀ ଶଙ୍କର ମିଶ୍ର, ନିହାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ପୌର ପରିଷଦ ନିର୍ବାଚନରେ କଂଗ୍ରେସ ଦଳର ଅଧ୍ୟକ୍ଷ ପ୍ରାର୍ଥୀ ଓ କାଉନସିଲର ପ୍ରାର୍ଥୀ ବିଜୟୀ ହେବେ ବୋଲି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଆଶା ପ୍ରକଟ କରିଛନ୍ତି। ନିର୍ବାଚନରେ ଜିତିଲେ ଲୋକମାନଙ୍କ ରହିଥିବା ସମସ୍ୟା ସମାଧାନ କରିବେ ବୋଲି କାଉନସିଲର ପ୍ରାର୍ଥିନୀ ଦନା ଜାନୀ ପ୍ରକାଶ କରିଛନ୍ତି।
କଂଗ୍ରେସ ପ୍ରତି ଲୋକଙ୍କର ବହୁତ ଶ୍ରଦ୍ଧା ମମତା ରହିଛି, କାରଣ ୟା ପୂର୍ବରୁ ଭଗବାନ ବାହିନୀପତି ଚେୟାରମ୍ୟାନ୍ ଥିଲେ, ତା ପୂର୍ବରୁ ବିନାକ୍ଷୀ ବାହିନୀପତି ବି ଚେୟାରମ୍ୟାନ୍ ଥିଲେ, ମୁଁ MLA ଥିଲି। ଆମେ ଲୋକଙ୍କ ପାଇଁ କାମ କରିଛୁ। ଏ ରାସ୍ତାଘାଟ, ଲାଇଟ୍, କରେଣ୍ଟ, କୂଅ ଫୁଅ ଆପଣ ଶୁଣୁଥିଲେ, ଗୋଟେ ଗାଁରେ ଜଣେ ଭଦ୍ରଲୋକ କହୁଥିଲେ, ସେ 8 କ୍ଲାସ୍ ପଢ଼ିଥିଲେ, ମୋତେ ପାଖକୁ ଯାଇଥିଲେ। ମୁଁ କୂଅ ତାକୁ ମୋଟର ସାଇକେଲରେ ବସେଇକିରି ଆଣିକିରି ଗାଁରେ କୂଅ କଲୁ। ଆମେ ହେଉଛୁ ସେ ପରିବାର ଯେଉଁଟାକି ଗରିବ ଲୋକଙ୍କ ସାଙ୍ଗରେ ରହିଛୁ, ରହିବୁ। ଏବଂ ଆପଣ ଦେଖିବେ ଆସନ୍ତା ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ବିଜୟ ହେବ, ଚେୟାରମ୍ୟାନ୍, କାଉନସିଲ୍ ସମସ୍ତେ ଜିତିବେ।
ଦେବେ, ସମସ୍ତେ ଦେବାକୁ ଚାହୁଁଛନ୍ତି, କାହିଁକି ନା ଆଗକୁ କଂଗ୍ରେସଟା ଆସୁ ବୋଲି ଭାବୁଛନ୍ତି। ଆମର ଏ କହୁଛନ୍ତି କି ଆମର ଯେମିତିକି ତାଙ୍କର ସୁବିଧା ଟିକେ ଭଲ ହଉ, ଯେମିତିକି ତାଙ୍କର ଦୁଃଖ ସୁଖରେ ସାହା ହେବା ପାଇଁ ଲୋକ ଚାହୁଁଛନ୍ତି। ଆଉ ଯେଉଁ କାମ ଦାମ ଟିକେ ରହିଯାଇଛି ଅଧା, ସେଇଟା ଯାକ ପୂରଣ କରିବାକୁ କହୁଛନ୍ତି। ତାଙ୍କର ଅଙ୍ଗନବାଡ଼ି ଘର ନାହିଁ, ଅଙ୍ଗନବାଡ଼ି ଘର ନାହିଁ। ଆଉ ସେମାନେ କହୁଛନ୍ତି କି ତେନ୍ତୁଳିଗୁଡ଼ା ସାନ ସାନ ଛୁଆମାନେ ଯାଉଛନ୍ତି, ତେନ୍ତୁଳିଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛନ୍ତି ସାନ ସାନ ଛୁଆ, କେମିତି ଚାଲି ଚାଲିକିନା ପଳେଇବେ, କେତେ ଦୂର ହେଉଛି ବୋଲି କହୁଛନ୍ତି।
ଆପଣ ଜିତେ
ଚେଷ୍ଟା କରିବି ଜିତିଲେ।
ଆଚ୍ଛା, ଏଇ ଗାଁରେ।